ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଗଞ୍ଜାମ ଜିଲ୍ଲାର ଶରଧାପୁରରେ ଅଜଣା ରୋଗର ଆତଙ୍କ। ପିଲାରୁ ବୟସ୍କ ପର୍ଯ୍ୟନ୍ତ 500ରୁ ଅଧିକ ଆକ୍ରାନ୍ତ। ତେବେ ଏନେଇ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନ ଶରଧାପୁର ଗ୍ରାମରେ ଦେଖାଯାଇଛି ଅଜଣା ରୋଗର ଆତଙ୍କ। ଶତାଧିକ ମହିଳା, ପୁରୁଷ, ବରିଷ୍ଠ ନାଗରିକ ଓ ଶିଶୁ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମେ ଶରୀରର ଗଣ୍ଠି ଫୁଲିବା ସହ ଯନ୍ତ୍ରଣା ଆରମ୍ଭ ହେଉଛି ଆଉ ମୁଣ୍ଡ ମଧ୍ୟ ବୁଲାଉଛି। ଜ୍ୱର କମିବାର ନାଁ ନେଉନାହିଁ। ଏହି ଘଟଣା ସାମ୍ନାକୁ ଆସିବା ପରେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଟିମ୍ ସ୍ଥିତି ନେଇ 2 ଦିନ ହେଲା ଅନୁଧ୍ୟାନ କରୁଛନ୍ତି। ରକ୍ତ ନମୁନା ସଂଗ୍ରହ ସାଙ୍ଗକୁ ଔଷଧ ଓ ସାଲାଇନ୍ ମଧ୍ୟ ଦିଆଯାଉଛି। କିଛି ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ମଧ୍ୟ ଜଣାପଡ଼ୁଛି। ତେବେ ରୋଗ କମିବା ପରିବର୍ତ୍ତେ ଘରକୁ ଘର ବ୍ୟାପିବାରେ ଲାଗିଛି, ଯାହାକି ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଗ୍ରାମର ରୋହିତ ପ୍ରଧାନଙ୍କ ପରିବାରରେ 7 ଜଣ, ସନ୍ତୋଷ ଗୌଡ଼ଙ୍କର 2 ଜଣ, ଗଣେଶ ଗୌଡ଼ଙ୍କର 3 ଜଣ, ରଞ୍ଜନ ପ୍ରଧାନଙ୍କ ପରିବାରର 3 ଜଣ ସଦସ୍ୟ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ବ୍ରଜରାଜ କହିଛନ୍ତି ଯେ ଗ୍ରାମବାସୀଙ୍କଠାରେ ଚିକେନଗୁନିଆର କୌଣସି ଲକ୍ଷଣ ଦେଖାଯାଇଛି। ସ୍ୱାସ୍ଥ୍ୟ ଟିମ୍କୁ ପଠାଯାଇ ଚିକିତ୍ସା ଜାରି କରାଯାଇଛି। ତେବେ ଆସନ୍ତାକାଲି ଆଉ ଏକ ଡାକ୍ତରୀ ଟିମ୍ ମଧ୍ୟ ଗ୍ରାମକୁ ଯିବେ। ତେବେ ପରିସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। ଅନ୍ୟପକ୍ଷରେ ଗ୍ରାମକୁ ଯୋଗାଣ ହେଉଥିବା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପାଣି ବିଶୋଧନ ହେଉନଥିବାର ଗ୍ରାମବାସୀ ଅଭିଯୋଗ ମଧ୍ୟ କରୁଛନ୍ତି। ଦୁଇଟି ନଳକୂପରୁ ପାଣି ପିଇବା ଉପଯୋଗ ହୋଇଥିଲେ ମଧ୍ୟ ଏଥିରେ ଭିଡ଼ ହୋଇଥିବାରୁ ଗ୍ରାମବାସୀ ପୋଖରୀ ଓ କେନାଲରୁ ପାଣି ସଂଗ୍ରହ କରି ପିଉଛନ୍ତି। ତେବେ ଏହିସବୁ ଜିନିଷକୁ ନେଇ ମଧ୍ୟ ସନ୍ଦେହ କରାଯାଉଛି, ଏଥିପାଇଁ ମଧ୍ୟ ଗ୍ରାମବାସୀମାନଙ୍କୁ ଏହି ରୋଗ ହୋଇଥାଇପାରେ। ତେବେ ଆଗକୁ ଏନେଇ କ'ଣ ରହିବ ଅପଡେଟ୍, ଆମେ ନିହାତି ଭାବରେ ଆପଣମାନଙ୍କ ପାଖକୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ତ କ'ଣ ରହିଛି ଆପଣଙ୍କର ମତାମତ ଏ ଭିଡ଼ିଓକୁ ନେଇକି, ଆମକୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।